ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ସିଧାସଳଖ ସାମିଲ ହେଉଛନ୍ତି। ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସନ୍ଦୀପ ସାର୍, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଦୁଇଟି ବୟାନ ଆସିଲା, ମନମୋହନ ସାମଲ କହିଲେ ଏକାକୀ ଲଢ଼ିବେ ଏବଂ ପ୍ରଣବ ପ୍ରକାଶ ଦାସ ଏବେ କହୁଛନ୍ତି ଯେ 147 ବିଧାନସଭା, 21ଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ଲଢ଼ିବ। ତେଣୁ ଏ କଥା ଆମକୁ ସ୍ପଷ୍ଟ ହେବା ପାଇଁ ପଡ଼ିବ ଯେ ଆଗାମୀ ଦିନରେ ମେଣ୍ଟ ହେବନି, ଏକାକୀ ଲଢ଼ିବେ ଦୁଇ ଦଳ।
ନିଶ୍ଚିତ ଭାବରେ ଆଜିର ବୟାନ ପରେ ମନମୋହନ ସାମଲଙ୍କର ଟ୍ୱିଟ୍ ଏବଂ ପରବର୍ତ୍ତୀ ସମୟରେ ପ୍ରଣବ ପ୍ରକାଶ ଦାସଙ୍କର ବକ୍ତବ୍ୟ, ଉଭୟକୁ ଦେଖିଲା ପରେ ଆଉ ବୋଧେ କୌଣସି ସନ୍ଦେହ ରହିବା ଉଚିତ ନୁହଁ ଯେ ମେଣ୍ଟ ହେଉନାହିଁ ଏବଂ ଉଭୟ ଦଳ ନିଜ ନିଜ ବଳରେ ଲଢ଼ିବେ, ଏକାକୀ ଲଢ଼ିବେ। ଏବଂ ଯଦି ଗୋଟିଏ ସମ୍ଭାବନା କେବଳ ରହୁଛି, ମନମୋହନ ସାମଲଙ୍କର ଟ୍ୱିଟ୍ ଦେଖିଲା ପରେ ଗୋଟିଏ ସମ୍ଭାବନା ଯେଉଁଟା ଦେଖାଯାଉଛି ଯେ ହୁଏତ ହେଇପାରେ ଯେ ନିର୍ବାଚନ ସରିଲା ପରେ ଯେଉଁ ପ୍ରକାରର ସମ୍ପର୍କ ଗତ 10 ବର୍ଷ ଧରିକିରି ଉଭୟ ଦଳ ମଧ୍ୟରେ ରହି ଆସିଥିଲା, ବିଜୁ ଜନତା ଦଳ ଅଧିକାଂଶ ରାଷ୍ଟ୍ରୀୟ ପ୍ରସଙ୍ଗରେ ମୋଦି ସରକାରକୁ ସମର୍ଥନ ଯୋଗାଇ ଆସିଥିଲା ଏବଂ ଯେଉଁଥିପାଇଁ କି ମନମୋହନ ସାମଲ ତାଙ୍କ ଟ୍ୱିଟ୍ର ପ୍ରଥମ ବାକ୍ୟରେ ହିଁ ବିଜୁ ଜନତା ଦଳକୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ବୋଧେ ସେହିପରି ମଧୁର ସମ୍ପର୍କ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପରବର୍ତ୍ତୀ ସମୟରେ ବି ଯଦି ଜାରି ରହିବ, ଯଦି ସେଠି ଏନ୍ଡିଏ ମେଣ୍ଟ ଏବଂ ଏଠି ବିଜୁ ଜନତା ଦଳ ସରକାର ତିଆରି ହୁଏ, ତାହେଲେ ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଜାରି ରହିବ। କିନ୍ତୁ ନିର୍ବାଚନ ଉଭୟ ଏକାକୀ ଲଢ଼ିବେ ଏବଂ ଖାଲି ଦେଖିବା କଥା ଯେ ରାଜ୍ୟ ନେତୃତ୍ୱ ତ ମୂଳରୁ ହିଁ ଚାହୁଁଥିଲେ।
ସନ୍ଦୀପ ସାର୍, ମୁଁ ଗୋଟିଏ ପଏଣ୍ଟ ଉପରେ ଜାଣିବା ପାଇଁ ଚାହିଁବି। ସେଇ ମନମୋହନ ସାମଲ 14 ମାର୍ଚ୍ଚରେ ଚାରୋଟି ବୟାନ ରଖିଲେ ଏବଂ ପୋଷ୍ଟ ମଧ୍ୟ କଲେ ଯେ ଆମେ ଏକାକୀ ଲଢ଼ିବୁ। ସମାନ କଥା ମଧ୍ୟ ଦୋହରାଇଥିଲେ 14 ମାର୍ଚ୍ଚରେ ଏବଂ ତାପରେ ପୋଷ୍ଟଟି ଡିଲିଟ୍ କଲେ, ମତ ପରିବର୍ତ୍ତନ କଲେ ଏବଂ କହିଲେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ଜେପି ନଡ୍ଡା ନିଷ୍ପତ୍ତି ନେବେ, ମୁଁ ଯେଉଁ ମତ ରଖିଥିଲି ବ୍ୟକ୍ତିଗତ ମତ। ଆଜି ସେଇ ମନମୋହନ ସାମଲ କହୁଛନ୍ତି ଯେ ଏକାକୀ ଲଢ଼ିବୁ। ଏ ମତକୁ ରାଜ୍ୟବାସୀ, ସାଧାରଣ ଭୋଟର, ସାଧାରଣ ଜନତା କେମିତି ଗ୍ରହଣ କରିବେ, କେମିତି ବିଶ୍ୱାସ କରିବେ?
ଦେଖନ୍ତୁ, ଯେଉଁ ସ୍ପଷ୍ଟତା ସହିତ ଆଜି ଟ୍ୱିଟ୍ କରିଛନ୍ତି ଯେ ଆମେ ସମସ୍ତ 21 ଲୋକସଭା ଆସନ ଏବଂ ସମସ୍ତ 147 ବିଧାନସଭା ଆସନରେ ଭାଜପା ଏକୁଟିଆ ଲଢ଼ିବ, ସେଭଳି ସ୍ପଷ୍ଟତା ଆଗରୁ କୌଣସି ବକ୍ତବ୍ୟରେ ତାଙ୍କର ନଥିଲା ଏବଂ ଜଣା ପଡ଼ିଯାଉଛି ଯେ କେନ୍ଦ୍ର ନେତୃତ୍ୱଙ୍କର ଗ୍ରୀନ୍ ସିଗ୍ନାଲ ପାଇଲା ପରେ ହିଁ ସେ ଏଭଳି ଟ୍ୱିଟ୍ କରିଛନ୍ତି। ଗତଥର 14 ତାରିଖରେ ଯେଉଁ ଟ୍ୱିଟ୍ କଥା ଆପଣ କହୁଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ସିଏ ଡିଲିଟ୍ କରିଦେବାକୁ ବା ତାକୁ ହଟେଇ ଦେବା ପାଇଁ ବାଧ୍ୟ ହେଇଥିଲେ, ସେତେବେଳେ ଜଣାପଡ଼ୁଥିଲା ଯେ କେନ୍ଦ୍ରୀୟ ନେତୃତ୍ୱ ସେ ପର୍ଯ୍ୟନ୍ତ ମେଣ୍ଟ ସମ୍ପର୍କରେ ବିଜେଡ଼ି ନେତୃତ୍ୱ ସହିତ ଆଲୋଚନା ତାଙ୍କର ଜାରି ରହିଥିଲା ଏବଂ ସେ ପର୍ଯ୍ୟନ୍ତ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା, ଯେଉଁଥିପାଇଁ କି ମନମୋହନ ସାମଲଙ୍କର ସେ ଟ୍ୱିଟ୍ ୱିଥଡ୍ର କରିବା ପାଇଁ ହୁଏତ କେନ୍ଦ୍ରୀୟ ନେତୃତ୍ୱ ତରଫରୁ ଚାପ ପଡ଼ିଥିଲା, ଯେଉଁଥିପାଇଁ କି ସେ ବାଧ୍ୟ ହେଇଥିଲେ ଏବଂ ସ୍ପଷ୍ଟୀକରଣ ଦେଇଥିଲେ ଯେ ଶେଷ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ହିଁ ନେବେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀରୁ ଡକରା ଆସିଲା ଏବଂ ଦିଲ୍ଲୀ ଯାଇକି ପୁଣି ଆଲୋଚନା କରୁଥିଲେ। କିନ୍ତୁ ଗତ 2-3 ଦିନ ଭିତରେ ଘଟଣାକ୍ରମ ଯେଉଁଭଳି ଭାବରେ ଗତି କଲା, ସେଇଥିରୁ ସୂଚନା ମିଳୁଥିଲା ଯେ ମେଣ୍ଟ ଚର୍ଚ୍ଚା ବୋଧେ ସଫଳ ହେଲା ନାହିଁ।
ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଅକ୍ଷୟ ସାର୍ଙ୍କ ପାଖକୁ ଯିବା ପାଇଁ। ସାର୍, ଫେରୁଛି, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ନେଗୋସିଏସନ ଟେବୁଲକୁ ଗଲା କଥା, ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହେଲା, ସିଟ୍ ସେୟାରିଂ, ପାୱାର ସେୟାରିଂର କଥା ଉଠିଲା, ଆଉ ତା ଭିତରେ କୁହାଯାଉଛି ଏକାକୀ ଲଢ଼ିବେ ଦୁଇ ଦଳ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଆଉ ଦ୍ୱିତୀୟ କଥା, ଯେତେବେଳେ ସମ୍ପର୍କ ଆଗକୁ ବଢ଼ିଛି, ଏ ସମ୍ପର୍କ ଆଗାମୀ ଦିନରେ ଲଢ଼େଇ କରିବ ତ?
ନିଶ୍ଚିତ ଭାବରେ ଯେତେବେଳେ ଯୁଦ୍ଧର ମଇଦାନକୁ ଯାଉଛନ୍ତି, ବର୍ତ୍ତମାନ ସେଠି ନିଶ୍ଚିତ ଭାବରେ ଲଢ଼ିବେ, କାରଣ ଏଇଟା ସେମାନଙ୍କର ଏକ୍ଜିଷ୍ଟେନ୍ସର କଥା, ସ୍ଥିତି ରକ୍ଷା କରିବାର କଥା। ଭାରତୀୟ ଜନତା ପାର୍ଟି ଚାହିଁବ ତାର ସ୍ଥିତି ଯାହା ଅଛି ସ୍ଥିତିରେ ଅଧିକ ଟିକେ ସୁଧାର ଆଣିବା ପାଇଁ ଏବଂ ବିଜୁ ଜନତା ଦଳ ତାର ଯୋଉ ବର୍ତ୍ତମାନ ଚେଷ୍ଟା କରିବ, it's battle of honour ତାଙ୍କ ପାଇଁ। ତାଙ୍କର ମାନେ ଯେମିତି ଗୋଟେ ଆପଣ ଟୁର୍ଣ୍ଣାମେଣ୍ଟରେ ଜଣେ ଟାଇଟଲ ବଜାୟ ରଖିବାକୁ ଚେଷ୍ଟା କରିବେ, ସେମାନେ ଚାହିଁବେ ଯେ ସିକ୍ସ ଟର୍ମ ପାଇଁ ପୁଣି କ୍ଷମତାକୁ ଆସିବା ପାଇଁ ତାଙ୍କୁ ଆବଶ୍ୟକ ଅଛି ଏବଂ ସେଥିପାଇଁ ସେମାନେ ଯୋଉଭଳି ଲଢେଇ ଦେବା କଥା ସେଇଭଳି ଲଢେଇ ଦେବାକୁ ଚେଷ୍ଟା କରିବେ। ଏବଂ ଆମେ ଦେଖୁଛେ ସେମାନେ ଉଭୟ ପରସ୍ପର ଏ ନେଇକରି ପୂର୍ବ ପ୍ରସ୍ତୁତି, ନିଜର କ୍ୟାମ୍ପକୁ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ କୌଣସି ଏକ ଘଟଣା ଚକ୍ରରେ ନେଗୋସିଏସନ ଟେବୁଲକୁ ବିଜୁ ଜନତା ଦଳ ଆସିଥିଲା।
ସେ ଯୋଉ ରହସ୍ୟ ଏପର୍ଯ୍ୟନ୍ତ ତାକୁ ଡିକୋଡ କରାଯାଇ ପାରିନାହିଁ। କୋଉ ପରିସ୍ଥିତିରେ ଆସିଥିଲା, ଯେତେବେଳେ ଦଳ ପୁରା ସଶକ୍ତ ଅଛି, ଦଳ ଯେତେବେଳେ 115ଟି ଆସନ ଗତଥରକ ଜିତିଥିଲା, 112 ପ୍ରଥମ ଦଫାରେ, ପରବର୍ତ୍ତୀ ଅବସ୍ଥାରେ ଆଉ 3, 115ଟି ବିଧାନସଭା ଆସନ ଥାଇ 12ଟି ଆପଣଙ୍କର ଲୋକସଭା ଆସନ ଥାଇ କୋଉ ପରିସ୍ଥିତିରେ ଆସିଥିଲା, ସେ କଥା ଏପର୍ଯ୍ୟନ୍ତ ସାଧାରଣ ଜନତା ଜାଣିପାରୁ ନାହାନ୍ତି। ତ ମେଣ୍ଟ ନେଇକି ଚର୍ଚ୍ଚା ଆଲୋଚନା ହବା ଠିକ ଏବଂ ଅନେକ ଦୂର ସେମାନେ ସେ ଦିଗରେ ଯାଇଥିଲେ ତାହା ବି ଠିକ ଏବଂ ଆଜି ଯୋଉ ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡିଛି ତାହା ବି ଠିକ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ ମେଣ୍ଟ କଥା ଆମେ କହୁଛେ ଏବଂ କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକ ଖୁଲ୍ଲମ ଖୁଲ୍ଲା ପ୍ରଶଂସା କରୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେତେବେଳେ ନିର୍ବାଚନ ମଇଦାନ ରେଡି ହେବ, ପଶାପାଲି ଯେତେବେଳେ ରେଡି ହେବ, ସେତେବେଳେ ଭାବୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଆସିବେ, ନବୀନ ପଟ୍ଟନାୟକକୁ ଶାଣିତ ଆକ୍ରମଣ କରିବେ, ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବେ?
ତାହା ତ ସମୟ କହିବ। ତ ଆମେ ଦେଖିଲେ 2019ରୁ 2024 ଭିତରେ ସେମିତି କିଛି ଶାଣିତ ଆକ୍ରମଣ କରିନାହାନ୍ତି, ନା କେନ୍ଦ୍ରୀୟ ନେତୃତ୍ୱ କରିଛନ୍ତି ନା ରାଜ୍ୟ ନେତୃତ୍ୱ ସେଭଳି ଶାଣିତ ଆକ୍ରମଣ କରିଛନ୍ତି। ଏବଂ ଯୋଉ ପ୍ରସଙ୍ଗ ଗୁଡାକ ଧରିକି ବାରମ୍ବାର ସେ କଥା କହିছে, ଯୋଉ ପ୍ରସଙ୍ଗ ଗୁଡାକ ଧରିକି ବିଜୁ ଜନତା ଦଳ 2019ରୁ 2014 ପର୍ଯ୍ୟନ୍ତ ବଢିଥିଲା, ସେ ପ୍ରସଙ୍ଗକୁ ଆମେ ଏକଥା ଆଲୋଚନା କରିଥିଲେ, କୌଣସି ନା କୌଣସି ମାନେ କାରଣରୁ ତାକୁ ସାଇଡ କରିଦେଇଛି ଏବଂ ଅନ୍ୟ ପ୍ରସଙ୍ଗ ଧରି ଦଳ କରିବାକୁ ଚାହିଁଥିଲା, କିନ୍ତୁ ସେଇ ପ୍ରସଙ୍ଗ ଗୁଡାକ did cut out with voter ପ୍ରଭାବ ପକେଇ ପାରିଲା ନାହିଁ ଏବଂ ଯାହା ଫଳରେ ଦଳ ଆପଣ ଦେଖିବେ ବହୁତ ଖରାପ ନୈରାଶ୍ୟଜନକ ପ୍ରଦର୍ଶନ କଲା ଆପଣଙ୍କର ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ।
ଓକେ ସାର୍, ଗୋଟିଏ କଥା ଯେ କନଫ୍ୟୁଜନ ହେଉଛନ୍ତି ଭୋଟର, କନଫ୍ୟୁଜନ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କର୍ମୀ। ସନ୍ଦୀପ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ମେଣ୍ଟକୁ ନେଇ ଅନେକ କିଛି ଆଲୋଚନା କରାଗଲା, ଯେଉଁ କୁହାଗଲା କେନ୍ଦ୍ରରେ ତୁହାକୁ ତୁହା ବୈଠକ ବସିଲା, ସିଟ୍ ସେୟାରିଂ, ବିଜେପି କେତେ ସିଟ୍ ନେବ, ବିଜେଡି କେତେ ସିଟ୍ ନେବ, ଲୋକସଭା ବିଧାନସଭା ସେ ନେଇ ଆଗେଇଲା, ପାୱାର ସେୟାରିଂ କଥା ମଧ୍ୟ ଉଠିଲା। ତେଣୁ ଏବେ ଯେତେବେଳେ ଏକାକୀ ଲଢ଼ିବା କଥା କହୁଛନ୍ତି ଦୁଇ ଦଳ, ତେଣୁ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି, କେଉଁଠି ଅଟକିଲା ମେଣ୍ଟ? ପ୍ରକୃତରେ କ'ଣ କାରଣ ଏମିତି ଘଟିଲା ଯେ ମେଣ୍ଟ ସମ୍ପର୍କ ଆଗକୁ ଆଗେଇ ପାରିଲାନି?
ଦେଖନ୍ତୁ, ଯାହା ବିଭିନ୍ନ ସୂତ୍ରରୁ ଖବର ଆସୁଛି ଏବଂ ଯାହା ଜଣାପଡ଼ୁଛି ଯେ ସରକାରରେ ଭାଜପାର ଭାଗିଦାରୀକୁ ନେଇକରି ସମସ୍ୟା ରହିଲା। ବିଜୁ ଜନତା ଦଳ ଚାହୁଁନଥିଲା ଯେ ଯଦି ମେଣ୍ଟ ସରକାର ହୁଏ ତାହେଲେ ଭାଜପା ତ ସରକାରରେ ସାମିଲ ହଉ ଏବଂ ସ୍ୱାଭାବିକ ଭାବେ ଏଇଟା ଗ୍ରହଣୀୟ ହେଲା ନାହିଁ ଭାଜପା ନେତୃତ୍ୱଙ୍କୁ। କାହିଁକି ନା ଯଦି ସରକାରରେ ଭାଗିଦାରୀ ନ ରହିବ ତାହେଲେ ସେମାନେ ନିଜ କର୍ମୀଙ୍କୁ କ'ଣ କହିକି ବୁଝେଇବେ, କେଉଁଥିପାଇଁ ଆମେ ମେଣ୍ଟ କଲୁ ତାର କ'ଣ ସ୍ପଷ୍ଟୀକରଣ ଦେବେ, କେମିତି ବୁଝେଇବେ, ସେଇଟା ହେଉଛି ସମସ୍ୟା। ମୁଁ ଭାବୁଛି ସେଇ ବିନ୍ଦୁ ଉପରେ ସହମତି ହେଇପାରିଲା ନାହିଁ ବୋଲି ଶେଷରେ ମେଣ୍ଟ ହେଇପାରିଲା ନାହିଁ ଏବଂ ହୁଏତ ବିଧାନସଭା ରେ ସଂଖ୍ୟାଧିକ 100ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲା ଏବଂ ଯେତିକି ସଂଖ୍ୟକ ସିଟ୍ ବିଜେପିକୁ ଦେବା ପାଇଁ ପ୍ରସ୍ତୁତ ଥିଲା ସେଇଟା ମଧ୍ୟ ବିଜେପିକୁ ଗ୍ରହଣୀୟ ହେଲା ନାହିଁ। କାହିଁକି ନା ତାଙ୍କର ହୃଦବୋଧ ହେଇଛି ଯେ ଗତ 3ଟି ନିର୍ବାଚନ ଯେଉଁଟା ସେମାନେ ଏକାଠି ଲଢ଼ିଛନ୍ତି ଏକାକୀ, ସେଥିରେ କ୍ରମାଗତ ଭାବରେ ତାଙ୍କର ଭୋଟ ପ୍ରତିଶତ ବଢ଼ିଛି ଏବଂ ତାଙ୍କର ବିଶ୍ୱାସ ଯେ ଯଦି ଏକାକୀ ଲଢ଼ିବେ ତାହେଲେ ସେ ଭୋଟ ସେୟାରରେ ଆହୁରି ଉନ୍ନତି ଆସିପାରିବ ଏ ନିର୍ବାଚନରେ। ସେ ଦୃଷ୍ଟିରୁ ଏତେ କମ୍ ସଂଖ୍ୟକ 30, 35 ବା 40 ସିଟ୍ ଯାହା ଅଫର ଦଉଥିଲା ବିଜୁ ଜନତା ଦଳ, ସେଇଟା ଗ୍ରହଣ
ଆସନ ଭାଗବଣ୍ଟାରେ ଅଟକିଲା ବୋଲି ମେଣ୍ଟ କଥା କୁହାଯାଉଛି ସାର୍। ଓକେ ସାର୍, ଦ୍ୱିତୀୟ କଥା ହେଉଛି ଯୋଉ କୁହାଗଲା ରାଜ୍ୟ ନେତୃତ୍ୱର କିଛି ନେତା କେନ୍ଦ୍ରକୁ ଅବଗତ କରାଇଲେ ଯେ ଆମେ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ, ରାଜ୍ୟରେ ଗୋଟେ ଆଣ୍ଟି ଇନକମ୍ବେନ୍ସିର ହାୱା ରହୁଛି, ସରକାର ବିରୋଧୀ ହାୱା ରହୁଛି, ତେଣୁ ଏଭଳି ସ୍ଥିତିରେ ଆମେ କାହିଁକି କମ୍ପ୍ରମାଇଜ କରିବା, ଏ କଥା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ସେମାନେ ଅବଗତ କରାଇଥିବା କଥା ଚର୍ଚ୍ଚା ହୁଏ।
ନିଶ୍ଚିତ ଭାବରେ ଅବଗତ କରାଇଥିବେ। କେବଳ ସେତିକି ନୁହଁ, ମେଣ୍ଟକୁ ନେଇକରି ଦଳ ମଧ୍ୟରେ ତଳ ସ୍ତରରେ ଥିବା ଅସନ୍ତୋଷ କୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଉପସ୍ଥାପନ କରିଛନ୍ତି ରାଜ୍ୟ ନେତୃତ୍ୱ ଏବଂ ଶେଷରେ କେନ୍ଦ୍ର ନେତୃତ୍ୱଙ୍କୁ ବୁଝେଇବାରେ ସମର୍ଥ ହେଇଛନ୍ତି ଯେ ଯଦି ଆମେ ମେଣ୍ଟକୁ ଯାଉ ତାହେଲେ ରାଜ୍ୟ ଦଳ ପାଇଁ କେବଳ କ୍ଷତି ହିଁ ହେବ, ଲାଭ କିଛି ହେବ ନାହିଁ। ତେଣୁକରି କର୍ମୀମାନଙ୍କର ଇଚ୍ଛା କୁ ସମ୍ମାନ ଦେଇକରି ଏବଂ କିଛି ପରିମାଣରେ ବିଜୁ ଜନତା ଦଳର ଯେଉଁ ଅଫର ସେ ତାର ଗ୍ରହଣୀୟ ନ ହେବା, ଏ ଦୁଇଟା ଯାକ କାରଣକୁ ନେଇକରି ଶେଷରେ ମେଣ୍ଟ ଚର୍ଚ୍ଚାରୁ ଓହରି ଯିବା ପାଇଁ ଭାଜପା ନିଷ୍ପତ୍ତି ନେଲା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ କଥା ଆସୁଛି, ଯଦି ନିର୍ବାଚନ ପୂର୍ବରୁ ମେଣ୍ଟ ସମ୍ଭବପର ନ ହୁଏ, ମେଣ୍ଟ ପ୍ରସଙ୍ଗ ଯଦି ଆଗେଇ ନପାରେ, ଭାବୁଛନ୍ତି ନିର୍ବାଚନ ପରେ ସେଭଳି କିଛି ଗୋଟିଏ ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏଥରକ ଯଦି ଆପଣଙ୍କର ବିଜୁ ଜନତା ଦଳ ତାର ପୂର୍ବର ସଫଳତା ଦୋହରାଇ ନପାରେ, 20-30 ଆସନ ଯଦି କମି ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଯଦି କିଛି ଭଲ ପ୍ରଦର୍ଶନ କରୁଛି, 20-25 ଅଧିକ ଆସନ ପାଉଛି, ତାହେଲେ ସେଠି ଆପଣଙ୍କର ଗୋଟେ ପୁଣି ଦୁଇ ଦଳର ଗୋଟେ ସମ୍ପର୍କ ଯୋଡ଼ିବାର ଗୋଟେ ଅବକାଶ ସୃଷ୍ଟି ହେବ ଏବଂ ସେଠି ପୁଣି ରି ଆଲାଏନ୍ସ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଏଥରକ ଯୋଉ ଦୁଇ ଦଳ ପରସ୍ପରକୁ ସାମ୍ନା କରିବେ, ନମ୍ବର 1, ନମ୍ବର 2, ତ ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ମାନେ ଲଢୁଛନ୍ତି ବା ଗୋଟେ ମାନେ କହିପାରିବା ଜଷ୍ଟ ଗୋଟେ ଇଲେକ୍ସନ ସେକ୍ରେ ସେମାନେ ଗୋଟେ ଲଢିବାକୁ ଯାଉଛନ୍ତି। ସେଠି ଯାହା ଲାଗୁଛି, ଆମେ ଯଦି ଉଭୟ ପକ୍ଷର ନେତୃତ୍ୱକୁ ବର୍ତ୍ତମାନ ଦେଖିବା, ତାହେଲେ ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଆସନ ଲାଭ କରିବା ପାଇଁ ସେ ସୁଯୋଗ ପ୍ରଦାନ କରିବ ନାହିଁ। ଏବଂ ମନମୋହନ ସାମଲ, ଯାହାକୁ ଆମେ ପୂର୍ବରୁ ଦେଖିଛେ, 2000 ମସିହାରେ ଦେଖିଛେ, 2004 ମସିହାରେ ଦେଖିଛେ, ଯିଏକି ଗୋଟେ ଦୃଢ ମାନେ ଲଢେଇ ଦେବାର ସକ୍ଷମ, ସିଏ ଏତେ ସହଜରେ ମଇଦାନରେ ପଛକୁ ହଟିବେ ନାହିଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଆଉ ଗୋଟେ କଥା ଆପଣ ଜାଣିଥିବେ, ଏ ମେଣ୍ଟ ଚର୍ଚ୍ଚା ଭିତରେ ଗ୍ରାଉଣ୍ଡକୁ ଭୋଟରଙ୍କ ପାଖକୁ ଗୋଟେ ବାର୍ତ୍ତା ପଳେଇ ଯାଇଛି, ଗୋଟେ ନେରେଟିଭ ପହଞ୍ଚି ଯାଇଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ଭିତରେ ସମ୍ପର୍କ ହେଉଛି ଭଲ, ଆମେ କାହିଁକି ଲଢ଼ିବୁ, ଇଏ ଗୋଟେ ନେରେଟିଭ ପଳେଇ ଯାଇଛି।
ଦୁଇଟି ନାରେଟିଭ ଯାଇଛି। ଗୋଟିଏ ନାରେଟିଭ ଯାଇଛି, ବିଜୁ ଜନତା ଦଳର କର୍ମୀମାନେ ଏଇଟା ଭଲ ଭାବରେ ଉପଲବ୍ଧି କରିଛନ୍ତି ଯେ ଆମର ଆବଶ୍ୟକତା ନ ଥାଇକିରି ଆମ ନେତା କାହିଁକି ମାନେ ଗଲେ ନେଗୋସିଏସନ ଟେବୁଲକୁ, କୌଣସି ନା କୌଣସି ଜାଗାରେ ଆମର କିଛି ଦୁର୍ବଳତା ଅଛି, ଯାହା ଫଳରେ ଆମର ସମସ୍ତ ଶକ୍ତି ଥାଇକିରି 115 ସିଟ୍ ଜିତିକିରି ଆମେ 100 ସିଟ୍ ମାଗିବାକୁ ଗଲୁ କାହିଁକି? କୋଉଠି ନା କୋଉଠି ଆମର ଦୁର୍ବଳତା ଅଛି। Narrative number 1। Narrative number 2, ଯୋଉଟା ଭାରତୀୟ ଜନତା ପାର୍ଟିର ତାଙ୍କର କର୍ମୀମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ନେତାମାନେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଯଦି ଆମେ କହୁଛନ୍ତି, ଆମ ନେତା କହୁଛନ୍ତି ଆମର ନରେନ୍ଦ୍ର ମୋଦିଙ୍କର ହାୱା ଅଛି, ଆଣ୍ଟି ଇନକମ୍ବେନ୍ସି ହାୱା ଅଛି, ତାହେଲେ 40, 45, 50 ସିଟ୍ ପାଇଁ।
ଶ୍ରୀଯୁକ୍ତ ସନ୍ଦୀପ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ମେଣ୍ଟ ଚାପ୍ଟର କ୍ଲୋଜ ନା ଆଉ କିଛି ଆଲୋଚନା ଆଗକୁ ରହିଛି, ଆଉ କିଛି ଘଟଣାକ୍ରମ ଘଟିପାରେ?
ନିର୍ବାଚନ ପୂର୍ବରୁ ଅନ୍ତତଃ ମେଣ୍ଟ ହେବାର ଆଉ କୌଣସି ସମ୍ଭାବନା ମୁଁ ଦେଖୁନାହିଁ। ଉଭୟ ଦଳ ବିଜେପି ଏବଂ ବିଜେଡି ଏକାକୀ ନିର୍ବାଚନ ଲଢ଼ିବେ। କିନ୍ତୁ ଗତଥର ଯେଉଁଭଳି ହେଇଥିଲା 2019 ମସିହାରେ, ଉଭୟ ପରସ୍ପର ସହିତ ଲଢ଼ିଥିଲେ, କଡ଼ା ଶବ୍ଦ ପ୍ରୟୋଗ କରିଥିଲେ ପରସ୍ପର ବିରୁଦ୍ଧରେ ଏବଂ ତାପରେ ଯେତେବେଳେ ନିର୍ବାଚନ ସରିଲା ପରେ ଦେଖାଗଲା ଯେ ମୋଦି ସରକାର ଏବଂ ନବୀନ ସରକାରଙ୍କ ମଧ୍ୟରେ, ଦୁଇ ଦଳ ମଧ୍ୟରେ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ 5 ବର୍ଷ ଧରିକିରି ଲାଗି ରହିଲା। ମୁଁ ଭାବୁଛି ତାରି ପୁନରାବୃତ୍ତି ହେବାକୁ ଯାଉଛି। ନିର୍ବାଚନରେ ଯେଉଁ ପ୍ରକାରର ପରସ୍ପର ପ୍ରତି
କିନ୍ତୁ ମଧୁର ସମ୍ପର୍କ ରହିଛି, ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ବିଭିନ୍ନ ପ୍ରକାରର ଅଭିଯୋଗ ଉଠେ, ସେଗୁଡ଼ାକ ଦେଖିବ। ଆଉ ଥରେ କହିବେ?
ମୁଁ କହିଲି ମଧୁର ସମ୍ପର୍କ ରହିଛି ବିଜୁ ଜନତା ଦଳ ଭାରତୀୟ ଜନତା।
ନିଶ୍ଚିତ ଭାବରେ ଏଇଟା ଜଳ ଜଳ ହେଇକିରି ଯେକୌଣସି ଲୋକକୁ ଦେଖାଯାଉଛି। ଗତ 5 ବର୍ଷ ଭିତରେ କୋଉ ଗୋଟିଏ ପ୍ରସଙ୍ଗରେ ବିଜେଡି ଯେ ସମର୍ଥନ ଦେଇନାହିଁ ସଂସଦରେ ମୋଦି ସରକାରକୁ, ଏମିତି ହେଇନାହିଁ। ଉଭୟ ପରସ୍ପର ବିରୁଦ୍ଧରେ କୌଣସି ଆକ୍ଷେପ କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ମେଣ୍ଟ ସଂକ୍ରାନ୍ତରେ କରାଗଲା, ଆପଣ ଭାବୁଛନ୍ତି କି ଲାଷ୍ଟ ବଲ୍ ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଅଛି, ଆଉ କିଛି ବଦଳି ପାରେ?
ନା, ଆଉ ସେମିତି ବଦଳିବାର କିଛି ଚିତ୍ର ବର୍ତ୍ତମାନ ଲାଗୁନାହିଁ। ଅନ୍ତତଃ ଗୋଟିଏ କଥା ଆମେ କହିପାରିବା ଯେ ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଘଟି, ମାନେ ଏପଟର ଯିଏ ଶୀର୍ଷ ନେତୃତ୍ୱ ରାଜ୍ୟର ଏବଂ ଯାହା ଅର୍ଗାନାଇଜିଂ ସେକ୍ରେଟାରୀ ହଉଛି seen as the most powerful person in the BJD organizational setup, ସିଏ ଯେତେବେଳେ କ୍ଲାରିଫିକେସନ ଦେଇସାରିଛନ୍ତି, ଆଉ ତାପରେ ମେଣ୍ଟ ଚର୍ଚ୍ଚା କରିହବ ନାହିଁ। ଅନ୍ତତଃ ମିଡିଆ ତରଫରୁ ଆମେ ଏତିକି କହିବା ଯେ ଯୋଉ ଗୋଟେ ଆମେ ମାନଙ୍କ ଗୋଟେ ପ୍ରକାର ଏଇଟା ଗୋଟେ ଲାଇଟର ଭେନରେ କହୁଛି, ଆମ ମାନଙ୍କ ଭିତରେ ଗୋଟେ ସବୁବେଳେ ଆଶଙ୍କା ଥିଲା କଣ ଷ୍ଟୋରି କରିବା, ଆଟଲିଷ୍ଟ ଆଉ ମାସେ 2 ମାସ ପାଇଁ ତାଙ୍କର ଯେମିତି ଘମାସାନ ଲଢେଇ ହବ, ଆମକୁ ସେମିତି ଗୋଟେ ବଡ ସୁଯୋଗ ମିଳିଲା ଭଲ ଭଲ ଷ୍ଟୋରି କରିବା ପାଇଁ। ଆପଣମାନଙ୍କର ଷ୍ଟୁଡିଓରେ ବି ଏଲିମେଣ୍ଟ ମିଳିଗଲା, ଆମକୁ ବି ମିଳିଲା ଲେଖାଲେଖି କରିବା ପାଇଁ। ତ ଅନ୍ତତଃ ଏ 2 ମାସ ଲଢେଇ ଆମେ କହିପାରିବା ଭଲ ଭାବରେ।
ନିଶ୍ଚିତ ଭାବରେ ସାର୍, ସମୟର ସ୍ୱଳ୍ପତା ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। କିନ୍ତୁ ଏସବୁ ଭିତରେ ମେଣ୍ଟ ଚର୍ଚ୍ଚା ଯେଉଁ କରାଯାଉଥିଲା ତାହା ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯେତେବେଳେ ଦୁଇ ଦଳର ଶୀର୍ଷ ନେତୃତ୍ୱ ସାମ୍ନାକୁ ଆସୁଛନ୍ତି ଆଉ ସୂଚନା ଦେଉଛନ୍ତି, ଏକାକୀ ଲଢ଼ିବାର କଥା କହୁଛନ୍ତି। କିନ୍ତୁ ଏ ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି ନା ଘମାସାନ ଲଢ଼େଇ ହେଉଛି, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପୁରା ଆଲୋଚନା ପାଇଁ।